ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆଜି ଆମେ ଦେଖିବା କି ଭୋଟର ID କାର୍ଡ଼ର ଯେଉଁ PVC card ରହିଛି, ସେ PVC voter ID କାର୍ଡ଼କୁ ଆପଣ କିପରି ଅନଲାଇନରେ ଫ୍ରିରେ ଆପଣଙ୍କ ଆଡ୍ରେସ୍ରେ ମଗାଇବେ। ଆଉ ଯଦି ଆପଣଙ୍କର PVC voter ID କାର୍ଡ଼ଟି ହଜିଯାଇଛି କିମ୍ବା ଖରାପ ହେଇଯାଇଛି କିମ୍ବା ଭାଙ୍ଗି ଯାଇଛି, ତେବେ ଆପଣ ଗୋଟିଏ ନୂଆ ଭୋଟର ID card ପାଇପାରିବେ। ଆପଣ ନୂଆ ଭୋଟର ID card କେମିତି ପାଇବେ, କେମିତି ଆପଣ ଆପ୍ଲାଏ କରିବେ, ତା'ର ପୁରା ପ୍ରୋସେସ୍ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଇନଫର୍ମେଟିଭ୍ ହେବ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଭୋଟର ଆଇଡ଼ିକୁ ଆପ୍ଲାଏ କରିବା ପାଇଁ କିମ୍ବା ଭୋଟର ID କାର୍ଡ଼କୁ ରିପ୍ରିଣ୍ଟ କରିବା ପାଇଁ କିମ୍ବା ରିପ୍ଲେସମେଣ୍ଟ କରିବା ପାଇଁ ଆପଣ ଗୁଗୁଲରେ ଭୋଟର ପୋର୍ଟାଲ ଟାଇପ୍ କରିକି ସର୍ଚ୍ଚ କରିବେ। ତାପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଏହି ଲିଙ୍କରେ କ୍ଲିକ୍ କରିବେ। ଆପଣଙ୍କ ସାମ୍ନାରେ ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ ଶୋ କରିବ। ଏହି ୱେବସାଇଟ୍ର ଲିଙ୍କଟି, ଏହି ପୋର୍ଟାଲର ଲିଙ୍କଟି ମୁଁ ଆପଣଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେହି ଲିଙ୍କରେ କ୍ଲିକ୍ କରିକି ଡାଇରେକ୍ଟ ଏହି ଅଫିସିଆଲ ୱେବସାଇଟ୍କୁ ଆସିପାରିବେ। ଆପଣ ଏହି ପୋର୍ଟାଲରେ ନୂଆ ଭୋଟର ID card ପାଇଁ ଫ୍ରିରେ ଆପ୍ଲାଏ କରିପାରିବେ, ଭୋଟର ID କାର୍ଡ଼କୁ କରେକ୍ସନ୍ କରିପାରିବେ, ଡାଉନଲୋଡ଼୍ କରିପାରିବେ। ଆଉ ଆପଣଙ୍କର PVC voter ID କାର୍ଡ଼ଟି ଯଦି ହଜିଯାଇଛି, ଖରାପ ହେଇଯାଇଛି କିମ୍ବା ଭାଙ୍ଗି ଯାଇଛି, ତେବେ ଆପଣ ଆପଣଙ୍କର ଭୋଟର ID କାର୍ଡ଼କୁ ରିପ୍ରିଣ୍ଟ କରାଇପାରିବେ। ଠିକ୍ ଅଛି। ତ ଏହିସବୁ ସର୍ଭିସକୁ ଏକ୍ସେସ୍ କରିବା ପାଇଁ ଆପଣଙ୍କୁ ପ୍ରଥମେ ଏହି ପୋର୍ଟାଲରେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ଯଦି ଆପଣ ଏହି ପୋର୍ଟାଲକୁ ନୂଆ ଆସିଛନ୍ତି ଆଉ ଆପଣ ଏହି ପୋର୍ଟାଲରେ ଲଗ୍ଇନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପ୍ରଥମେ ଏଇଠି ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ରେଜିଷ୍ଟ୍ରେସନ୍ କରିବା ପାଇଁ ଏହି ସାଇନ୍ ଅପ୍ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ମୋବାଇଲ ନମ୍ବରକୁ ଏଇଠି ଏଣ୍ଟର କରିବେ। ତାପରେ ଆପଣଙ୍କର ଇମେଲ୍ ଆଇଡ଼ିକୁ ଏଇଠି ଏଣ୍ଟର କରିବେ। ଆଉ ଏଇ ଯେଉଁ କ୍ୟାପଚା କୋଡ଼ଟି ଶୋ କରୁଛି, ଏଇ କ୍ୟାପଚା କୋଡ଼କୁ ଏଇ ବକ୍ସରେ ଏଣ୍ଟର କରିବେ ଆଉ କଣ୍ଟିନ୍ୟୁରେ କ୍ଲିକ୍ କରିକି ଆପଣ ରେଜିଷ୍ଟ୍ରେସନ୍ କରିନେବେ। ଠିକ୍ ଅଛି। ଆଉ ଯଦି ଆପଣ ପୂର୍ବରୁ ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ତେବେ ଏହି ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ମୋବାଇଲ ନମ୍ବରକୁ କିମ୍ବା ଆପଣଙ୍କର ଇମେଲ୍ ଆଇଡ଼ିକୁ କିମ୍ବା ଆପଣଙ୍କର ଇପିକ୍ ନମ୍ବର, ମାନେ ଆପଣଙ୍କର ଭୋଟର ID କାର୍ଡ଼ର ଯେଉଁ ନମ୍ବରଟି ଅଛି, ସେଇ ନମ୍ବରକୁ ଏଇଠି ଏଣ୍ଟର କରିବେ। ଦେନ୍ ପାସୱାର୍ଡ଼ ଏଣ୍ଟର କରିବେ। ତାପରେ ଏଇ ଯେଉଁ କ୍ୟାପଚା କୋଡ଼ଟି ଶୋ କରୁଛି, ଏଇ କ୍ୟାପଚା କୋଡ଼କୁ ଏଇ ବକ୍ସରେ ଏଣ୍ଟର କରିବେ। ତାପରେ ରିକ୍ୱେଷ୍ଟ ଓଟିପିରେ କ୍ଲିକ୍ କରିବେ। ରିକ୍ୱେଷ୍ଟ ଓଟିପିରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେଇ ଓଟିପିକୁ ଏଇଠି ଏଣ୍ଟର କରିବେ ଆଉ ଭେରିଫାଏ ଅପସନ୍ରେ କ୍ଲିକ୍ କରିବେ। ତାପରେ ଆପଣ ଦେଖିବେ, ଆପଣ ସକ୍ସେସଫୁଲି ଏଇ ପୋର୍ଟାଲରେ ଲଗ୍ଇନ୍ ହେଇଯିବେ। ଏବେ ଆପଣ ଦେଖିବେ, ଏଇ ପୋର୍ଟାଲରେ ଯେତେ ବି ସାରା ସର୍ଭିସ୍ ଅଛି, ସେଇ ସର୍ଭିସ୍ ଗୁଡ଼ିକୁ ଆପଣ ଏବେ ଆକ୍ସେସ୍ କରିପାରିବେ। ତ ଯେମିତିକି ଆମେ ଆମର ଭୋଟର ID କାର୍ଡ଼ର ଯେଉଁ ନୂଆ PVC card ନୂଆ ଲୁକ୍ରେ ଆସୁଛି, ସେଇ କାର୍ଡ଼କୁ ଆମେ ଆମ ଆଡ୍ରେସ୍ରେ ମଗାଇବା ପାଇଁ ଚାହୁଁଛେ, ତାହା ବି ପୁଣି ଫ୍ରିରେ। ସେଥିପାଇଁ ଏଇ ଯେଉଁ ଫର୍ମ 8 ଅପସନ୍ଟି ଅଛି, ଏଇ ଅପସନ୍ରେ କ୍ଲିକ୍ କରିବେ। ଫର୍ମ 8 ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟିଏ ପପଅପ୍ ଶୋ କରିବ। ଏଇଠି ଆପଣଙ୍କୁ ପଚରାଯାଉଛି କି ଆପଣ କାହାର ଭୋଟର ID କାର୍ଡ଼କୁ ମଗାଇବା ପାଇଁ ଚାହୁଁଛନ୍ତି। ଆପଣଙ୍କ ନିଜର ଭୋଟର ID card ମଗାଇବା ପାଇଁ ଚାହୁଁଛନ୍ତି ନା ଆଉ କାହାର ଭୋଟର ID କାର୍ଡ଼କୁ ମଗାଇବା ପାଇଁ ଚାହୁଁଛନ୍ତି? ଠିକ୍ ଅଛି। ତାପରେ ଏଇ ସେକେଣ୍ଡ ଅପସନ୍କୁ ସିଲେକ୍ଟ କରିବେ। ଆପଣ ଆପଣଙ୍କର ଭୋଟର ID କାର୍ଡ଼କୁ ମଗାଇଲେ ବି ଏହି ଅପସନ୍କୁ ସିଲେକ୍ଟ କରିବେ କିମ୍ବା ଆପଣ ଅଲଗା କାହାରି ଭୋଟର ID କାର୍ଡ଼କୁ ମଗାଇଲେ ବି ଏହି ଅପସନ୍କୁ ସିଲେକ୍ଟ କରିବେ। ଇପିକ୍ ନମ୍ବରକୁ ଏଇଠି ଏଣ୍ଟର କରିବେ, ମାନେ ଆପଣଙ୍କର ଭୋଟର ID କାର୍ଡ଼ର ଯେଉଁ ନମ୍ବର ଅଛି, ସେଇ ନମ୍ବରକୁ ଏଇଠି ଏଣ୍ଟର କରିବେ। ଦେନ୍ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଦେଖିବେ କି ଆପଣଙ୍କର ଭୋଟର ID କାର୍ଡ଼ରେ ଯେଉଁ ସବୁ ଡିଟେଲ୍ସ ଅଛି, ସେଇ ଡିଟେଲ୍ସ ସବୁ ଏଇଠି ଫେଚ୍ ହେଇକି ଆସିଯିବ। ସବୁ ଡିଟେଲ୍ସକୁ ଭଲ ଭାବେ ଥରେ ଚେକ୍ କରିନେବେ। ତାପରେ ଏଇଠି ଟିକ୍ କରିବେ। ତାପରେ ଓକେରେ କ୍ଲିକ୍ କରିବେ। ଆପଣଙ୍କ ସାମ୍ନାରେ ଏହି ପ୍ରକାରର ସିଲେକ୍ସନ୍ କରିବା ପାଇଁ ଗୋଟିଏ ପପଅପ୍ ଶୋ କରିବ। ଏଇଠି ଆପଣଙ୍କୁ ଏଇ ଚାରୋଟି ଅପସନ୍ ଶୋ ହେବ। ତ ଯଦି ଆପଣ ଆପଣଙ୍କର ଭୋଟର ID କାର୍ଡ଼କୁ ରିପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର ଭୋଟର ID କାର୍ଡ଼କୁ ରିପ୍ଲେସମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ 3 ନମ୍ବର ଅପସନ୍କୁ ସିଲେକ୍ଟ କରିବେ। ଦେନ୍ ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ଭୋଟର ID କାର୍ଡ଼କୁ ପ୍ରିଣ୍ଟ କରିବା ପାଇଁ ବା ରିପ୍ଲେସମେଣ୍ଟ କରିବା ପାଇଁ ଯେଉଁ ଫର୍ମଟି ଅଛି, ସେଇ ଫର୍ମଟି ଶୋ କରିବ। ଆଉ ଆପଣ ଦେଖିବେ, ଫର୍ମର ଯେଉଁ ପ୍ରଥମ ପେଜ୍ଟି ଅଛି, ସେଇ ପେଜ୍ଟି ଅଟୋମେଟିକ୍ ଫିଲ୍ ହେଇକି ଆସିଯାଇଛି। ଯେମିତିକି ଆପଣ ଦେଖିବେ, ଆପଣଙ୍କର ଷ୍ଟେଟ୍ର ନାମ ଏଠି ଶୋ କରୁଥିବ। ତାପରେ ଏଇଠି ଆପଣଙ୍କର ଡିଷ୍ଟ୍ରିକ୍ଟର ନାମ ଶୋ କରୁଥିବ। ତାପରେ ଏଇଠି ଆପଣଙ୍କର ଆସେମ୍ବଲିର ନାମ ଶୋ କରୁଥିବ। ଏହିସବୁ ଡିଟେଲ୍ସ ଆପଣଙ୍କର ଅଟୋମେଟିକ୍ ଫିଲ୍ ହେଇକି ଆସିଯାଇଥିବ। ତାପରେ ଆପଣ ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ଏଇଠି ଦେଖିବେ, ଆପଣଙ୍କ ନାମଟି ଅଟୋମେଟିକ୍ ଫିଲ୍ ହେଇଯାଇଥିବ ଆଉ ଆପଣଙ୍କର ଭୋଟର ID କାର୍ଡ଼ର ନମ୍ବରଟି ବି ଅଟୋମେଟିକ୍ ଫିଲ୍ ହେଇଯାଇଥିବ। ତାପରେ ଏଇଠି ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼କୁ ଆପଣଙ୍କର ଭୋଟର ID card ସହିତ ଲିଙ୍କ କରିବା ପାଇଁ କୁହାଯାଉଛି। ତ ଯଦି ଆପଣ ଭୋଟର ID card ସହିତ ଆପଣଙ୍କର ଆଧାର କାର୍ଡ଼କୁ ଲିଙ୍କ କରିନାହାନ୍ତି ଆଉ ଏବେ ଆପଣ ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏଇ ଅପସନ୍ରେ କ୍ଲିକ୍ କରିବେ ଆଉ ଆପଣଙ୍କର ଆଧାର ନମ୍ବରକୁ ଏଇଠି ଏଣ୍ଟର କରିବେ। ତାପରେ ମୋବାଇଲ ନମ୍ବରକୁ ଯଦି ଆପଣ ଲିଙ୍କ କରିନାହାନ୍ତି ଆପଣଙ୍କର ଭୋଟର ID card ସହିତ, ତେବେ ଆପଣ ମୋବାଇଲ ନମ୍ବରକୁ ବି ଲିଙ୍କ କରିନେବେ। ସେଥିପାଇଁ ସେଲ୍ଫ ଅପସନ୍ରେ କ୍ଲିକ୍ କରିବେ ଆଉ ଆପଣ ଆପଣଙ୍କର ମୋବାଇଲ ନମ୍ବରକୁ ଏଇଠି ଫିଲ୍ କରିନେବେ। ଆଉ ଯଦି ଆପଣ ଇମେଲ୍ ଆଇଡ଼ିକୁ ଆପଣଙ୍କର ଭୋଟର ID card ସହିତ ଲିଙ୍କ କରିନାହାନ୍ତି, ତେବେ ଆପଣ ଆପଣଙ୍କର ଭୋଟର ID card ସହିତ ଆପଣଙ୍କର ଇମେଲ୍ ଆଇଡ଼ିକୁ ବି ଲିଙ୍କ କରିନେବେ। ତାପରେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ।
ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ଏଇ ଟାଇପ୍ର ନ୍ୟୁ ପେଜ୍ଟି ଓପନ୍ ହେଇଯିବ, ଯେଉଁଠି ଆପଣ ଦେଖିବେ ପ୍ରଥମରେ ହିଁ ଏଇ ଅପସନ୍ଟି ସିଲେକ୍ଟ ହେଇକି ଆସିଯାଇଥିବ। ତାପରେ ଏଇଠି ତଳେ ଦେଖିବେ, ଆପଣଙ୍କୁ ଏଇ ତିନୋଟି ଅପସନ୍ ଶୋ କରିବ। ତ ଏଇଠି କ'ଣ କରିବେ ନା, ଯଦି ଆପଣଙ୍କର ଭୋଟର ID କାର୍ଡ଼ଟି ହଜିଯାଇଛି, ତେବେ ଆପଣ ଏଇ ପ୍ରଥମ ଅପସନ୍କୁ ସିଲେକ୍ଟ କରିବେ। ଆଉ ଯଦି ଆପଣଙ୍କ ଭୋଟର ID କାର୍ଡ଼ଟି ଖରାପ ହେଇଯାଇଛି କିମ୍ବା ଭାଙ୍ଗି ଯାଇଛି କିମ୍ବା ଆପଣଙ୍କର PVC voter ID କାର୍ଡ଼ଟି ଫାଟିଯାଇଛି, ତେବେ ଆପଣ ଏଇ ସେକେଣ୍ଡ ଅପସନ୍କୁ ସିଲେକ୍ଟ କରିବେ। ଆଉ ଯଦି ଆପଣଙ୍କର ଭୋଟର ID କାର୍ଡ଼ରୁ ଆପଣଙ୍କର ସବୁ ଡିଟେଲ୍ସ ଲିଭିଯାଇଛି, ଆପଣଙ୍କୁ କିଛି ବି ଡିଟେଲ୍ସ ଶୋ କରୁନି, ତେବେ ଆପଣ ଏଇ 3 ନମ୍ବର ଅପସନ୍କୁ ସିଲେକ୍ଟ କରିବେ। ଯଦି ଆପଣ ଏଇ ପ୍ରଥମ ଅପସନ୍କୁ ସିଲେକ୍ଟ କରିବେ, ତେବେ ଆପଣଙ୍କୁ ଏଇଠି ଗୋଟିଏ FIR ଦେବା ପାଇଁ ପଡ଼ିବ ଆଉ FIR ଦେବା ନିହାତି ଜରୁରୀ। ତ ମୁଁ ଏଇ ସେକେଣ୍ଡ ଅପସନ୍କୁ ସିଲେକ୍ଟ କରୁଛି, ଯେଉଁଥିରେ ମୁଁ କହିଛି କି ମୋର ଯେଉଁ ଭୋଟର ID କାର୍ଡ଼ଟି ରହିଛି, ସେଇ ଭୋଟର ID କାର୍ଡ଼ଟି ଡିଷ୍ଟ୍ରୟ ହେଇଯାଇଛି ବା ସେଥିରେ କିଛି ଶୋ ହେଉନି ବା ମୋର ଭୋଟର ID କାର୍ଡ଼ଟି ଖରାପ ହେଇଯାଇଛି, ଯେଉଁଥିପାଇଁ ମୁଁ ମୋର ଭୋଟର ID କାର୍ଡ଼କୁ ରିପ୍ରିଣ୍ଟ କରିବା ପାଇଁ ଚାହୁଁଛି ବା ରିପ୍ଲେସମେଣ୍ଟ କରିବା ପାଇଁ ଚାହୁଁଛି, ଯେଉଁଥିରେ ମୋତେ କିଛି ବି FIR ଦେବା ପାଇଁ ପଡ଼ିବନି। ତ ସେକେଣ୍ଡ ଅପସନ୍କୁ ସିଲେକ୍ଟ କରିବା ପରେ ନେକ୍ସଟରେ କ୍ଲିକ୍ କରିବେ। ଆପଣଙ୍କ ସାମ୍ନାରେ ଡିକ୍ଲାରେସନ୍ ପେଜ୍ଟି ଓପନ୍ ହେଇଯିବ, ଯେଉଁଠି ଆପଣ ଯଦି ଗାଁରେ ରହୁଛନ୍ତି, ତେବେ ଆପଣ ଆପଣଙ୍କର ଗାଁର ନେମ୍କୁ ଏଇଠି ଏଣ୍ଟର କରିବେ। ଆଉ ଯଦି ଆପଣ ସହରରେ ରହୁଥିବେ, ତେବେ ଆପଣ ଆପଣଙ୍କର ସହରର ନାମକୁ ଏଇଠି ଏଣ୍ଟର କରିବେ। ଆଉ ଆପଣ ଏଇ ଆପ୍ଲିକେସନଟି ଯେଉଁ ଡେଟ୍ରେ ଆପ୍ଲାଏ କରୁଛନ୍ତି, ସେଇ ଡେଟ୍ଟି ଏଇଠି ଶୋ କରିବ। ତାପରେ ନେକ୍ସଟରେ କ୍ଲିକ୍ କରିବେ। ତାପରେ ଏଇ କ୍ୟାପଚା କୋଡ଼୍କୁ ଏଇ ବକ୍ସରେ ଏଣ୍ଟର କରିବେ। ତାପରେ ପ୍ରିଭ୍ୟୁ ଆଣ୍ଡ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ, ଆପଣ ଦେଖିବେ ଆପଣଙ୍କ ସାମ୍ନାରେ ଭୋଟର ID କାର୍ଡ଼କୁ ପ୍ରିଣ୍ଟ କରିବାର ବା ରିପ୍ଲେସମେଣ୍ଟ କରିବାର ଯେଉଁ ଆପ୍ଲିକେସନଟି ଆମେ ଫିଲ୍ କଲେ, ତାର ପ୍ରିଭ୍ୟୁ ପେଜ୍ଟି ଜେନେରେଟ୍ ହେଇକି ଆସିଯାଇଥିବ। ଏଠି ଆପଣ ଆପଣଙ୍କର ସବୁ ଡିଟେଲ୍ସକୁ ଭଲ ଭାବେ ଥରେ ଚେକ୍ କରିନେବେ। ଯଦି କିଛି ବି ଭୁଲ ଥିବ ବା ଯଦି ବି କିଛି ବି ଆପଣ ଭୁଲ କରିଦେଇଛନ୍ତି, ତେବେ ଆପଣ ତାକୁ ଏଡ଼ିଟ୍ ମଧ୍ୟ କରିପାରିବେ। ତାପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ୟେସ୍ରେ କ୍ଲିକ୍ କରିବେ। ଦେନ୍ ଆପଣ ଦେଖିବେ କି ଆପଣଙ୍କର ଆପ୍ଲିକେସନଟି ସକ୍ସେସଫୁଲି ସବମିଟ୍ ହେଇଯାଇଛି ଆଉ ଆପଣଙ୍କୁ ଗୋଟିଏ ଏଇ ପ୍ରକାରର ରେଫରେନ୍ସ ନମ୍ବର ମିଳିଯିବ, ଯେଉଁ ରେଫରେନ୍ସ ନମ୍ବର ଦ୍ୱାରା ଆପଣ ଆପଣଙ୍କର ଆପ୍ଲିକେସନର ଷ୍ଟାଟସ୍କୁ ଚେକ୍ କରିପାରିବେ। ତାପରେ ଏଇ ଯେଉଁ ଆପଣଙ୍କର ଏକ୍ନୋଲେଜମେଣ୍ଟ ଅପସନ୍ଟି ଶୋ କରୁଛି, ଏଇ ଅପସନ୍ରେ କ୍ଲିକ୍ କରିକି ଆପଣ ଆପଣଙ୍କର ଏକ୍ନୋଲେଜମେଣ୍ଟ ରିସିପ୍ଟକୁ ଡାଉନଲୋଡ଼୍ କରିପାରିବେ ଆଉ ଏହି ରେଫରେନ୍ସ ନମ୍ବରକୁ ବି ନୋଟ୍ କରିନେବେ। ତ ଫ୍ରେଣ୍ଡସ୍, ଏହି ପ୍ରକାରରେ ଆପଣ ଆପଣଙ୍କର ଭୋଟର ID କାର୍ଡ଼କୁ ରିପ୍ଲେସମେଣ୍ଟ ବା ରିପ୍ରିଣ୍ଟ କରିବା ପାଇଁ ଅନଲାଇନରେ ଆପ୍ଲାଏ କରିପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଆଉ ଭିଡ଼ିଓରୁ ଆପଣ ବହୁତ କିଛି ଜାଣିପାରିଥିବେ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଏହି ପ୍ରକାରର ଇନଫର୍ମେଟିଭ୍ ଭିଡ଼ିଓ, ନଲେଜେବଲ୍ ଭିଡ଼ିଓ ଆମ ଚ୍ୟାନେଲରେ ଆଗକୁ ଅପଲୋଡ଼ ହେଲେ ତା'ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଆଜି ପାଇଁ ଏତିକି। ଦେଖା ହେବ ଆମ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ। ଜୟ ଜଗନ୍ନାଥ।